ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରୁ କଲର୍ ଏମିତି ତିନୋଟି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ବିଷୟରେ କେହି ବି ଜାଣିନଥିବେ। ଏଇ ତିନୋଟି ଟ୍ରିକ୍ ଜାଣିସାରିଲା ପରେ ଆପଣମାନଙ୍କୁ ଟ୍ରୁ କଲର୍ ଚଲାଇବାକୁ ବହୁତ ମଜା ଆସିଯିବ। ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ନିହାତିରୁ ନିହାତି ସେୟାର କରନ୍ତୁ, ଯାହାଫଳରେ ଏଇ ସିକ୍ରେଟ୍ ଟ୍ରିକ୍ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜ ଫୋନ୍ର ଯେଉଁ ଟ୍ରୁ କଲର୍ ଅଛି, ଯଦି ଟ୍ରୁ କଲର୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇ ଟ୍ରୁ କଲର୍ ଡାଉନଲୋଡ଼ କରିନିଅନ୍ତୁ। ଆଉ ଯଦି ଆଗରୁ ଆପଣଙ୍କ ଫୋନ୍ରେ ଟ୍ରୁ କଲର୍ ଡାଉନଲୋଡ଼ ହେଇକି ଅଛି, ତାହେଲେ ଟ୍ରୁ କଲର୍କୁ ସିମ୍ପଲି ଆପଣମାନେ କ'ଣ କରିବେ ନା, ଓପନ୍ କରିବେ। ତ ସାଙ୍ଗମାନେ, ଟ୍ରୁ କଲର୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ବାଁ ପଟକୁ ଉପରେ ଗୋଟେ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସବା ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ଗୋଟେ ସେଟିଂସର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ସେଟିଂସ ଉପରେ କ୍ଲିକ୍ କରିନେବେ। ତ ଏଇ ସେଟିଂସ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ମିଳିବ। ତ ଆପଣମାନେ କ'ଣ କରିବେ ନା, ଜେନେରାଲ ଉପରେ କ୍ଲିକ୍ କରିବେ। ଜେନେରାଲ ଉପରେ କ୍ଲିକ୍ କରିକି ଏମିତି ତଳକୁ ଆସିବେ। ତ ତଳକୁ ଆସିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ପ୍ରୋଫାଇଲ୍ ଭ୍ୟୁ ନୋଟିଫିକେସନ୍। ତ ଏଇଟା ଯଦି ଆପଣଙ୍କର ଅଫ୍ ଅଛି, ତାହେଲେ ସିମ୍ପଲି ଏଇଟାକୁ ଆପଣମାନେ ଅନ୍ କରିଦିଅନ୍ତୁ। ଏଇଟାକୁ ଅନ୍ କଲା ଫଳରେ କ'ଣ ହେବ ନା, ଯଦି ଆପଣଙ୍କ ଟ୍ରୁ କଲର୍ ପ୍ରୋଫାଇଲ୍ କିଏ ଭ୍ୟୁ କରୁଛି, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ, ଯାହାଫଳରେ କି ଆପଣମାନେ ଇଜିଲି ଚେକ୍ କରିପାରିବେ ଆପଣଙ୍କ ଟ୍ରୁ କଲର୍ ପ୍ରୋଫାଇଲ୍ କିଏ ଦେଖିଲା ବୋଲି। ଯଦି ଏବେ ଯାଏ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ପରବର୍ତ୍ତୀ ଟ୍ରିକ୍ ହେଉଛି, ଆପଣମାନେ ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ସିମ୍ପଲି ଆପଣମାନେ ପୁଣି ଏଇ ପେଜ୍କୁ ଆସିବେ। ତ ଏଇ ପେଜ୍କୁ ଆସି ସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ କଲର୍ ଆଇଡ଼ିର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, କଲର୍ ଆଇଡ଼ି ଉପରେ କ୍ଲିକ୍ କରିନେବେ। ତ କଲର୍ ଆଇଡ଼ି ଉପରେ କ୍ଲିକ୍ କରିନେଲା ପରେ ସିମ୍ପଲି ଏମିତି ଟିକେ ତଳକୁ ଆସିବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଆନାଉନ୍ସ କଲ୍ସର। ତ ଏଇଟା ଯଦି ଆପଣଙ୍କର ଅଫ୍ ଅଛି, ତାହେଲେ ସିମ୍ପଲି ଏଇଟାକୁ ଆପଣମାନେ ଅନ୍ କରିଦିଅନ୍ତୁ। ଏଇଟାକୁ ଅନ୍ କଲେ କ'ଣ ହେବ ନା, ଯେତେକ ବି କଲ୍ ଆପଣମାନଙ୍କୁ ଆସିବ, ଯିଏ ବି ଆପଣମାନଙ୍କୁ କଲ୍ କରିବ, ତା ନାଁ ଆନାଉନ୍ସ ହେବ, ଯାହାଫଳରେ କି ଆପଣମାନଙ୍କ ପକେଟରେ ଫୋନ୍ ଥିବ କିନ୍ତୁ ଆପଣମାନେ ଜାଣିପାରିବେ କିଏ ଆପଣଙ୍କୁ କଲ୍ କଲା ବୋଲି, ତା ନାଁ ସହିତ କଲ୍ ଆନାଉନ୍ସ ହେଇଯିବ। ତ ସାଙ୍ଗମାନେ, ତାପରେ ପରବର୍ତ୍ତୀ ଟ୍ରିକ୍ ହେଉଛି, ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଇ ପେଜ୍କୁ ପୁଣି ଥରେ ପଳେଇ ଆସିବେ। ତ ଏଇଠି ଆପଣଙ୍କୁ ଗୋଟେ ବ୍ଲକ୍ର ଅପସନ୍ ମିଳିବ। ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କୁ ଗୋଟେ ବ୍ଲକ୍ର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ ଏଇ ବ୍ଲକ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ବ୍ଲକ୍ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଏମିତି ଆପଣମାନେ ତଳକୁ ଆସିବେ। ତ ତଳକୁ ଆସିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ "Block number not in the phone book"। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ ଯେଉଁ ନମ୍ବର ସେଭ୍ ନାହିଁ, ସେ ନମ୍ବରରୁ ଆପଣଙ୍କୁ କଲ୍ ନ ଆସୁ ବା ସେ ନମ୍ବର ଆସିଲେ ଅଟୋମେଟିକ୍ ବ୍ଲକ୍ ହେଇଯାଉ, ମାନେ ଆପଣମାନେ ଯେଉଁ ନମ୍ବର ସେଭ୍ କରିନାହାନ୍ତି ଆପଣଙ୍କ କଣ୍ଟାକ୍ଟରେ, ସେ ନମ୍ବରରୁ ଆପଣମାନଙ୍କୁ ଫୋନ୍ ନ ଆସୁ, ତ ସେଥିଲାଗି ଆପଣମାନେ ଏଇ ଅପସନ୍ଟାକୁ ଚାହିଁଲେ ଅନ୍ କରିପାରିବେ। ଏଇ ଅପସନ୍ଟାକୁ ଅନ୍ କରିଦେଲେ ଯେଉଁ ନମ୍ବର ବି ଆପଣଙ୍କ ଫୋନ୍ରେ ସେଭ୍ ନଥିବ, ଯଦି ସେ ନମ୍ବରରୁ ଆପଣଙ୍କୁ କଲ୍ ଆସେ, ତାହେଲେ ଆପଣଙ୍କୁ ଖାଲି ନୋଟିଫିକେସନ୍ ଆସିବ, ବାକି ସେ କଲ୍ ଅଟୋମେଟିକ୍ ବ୍ଲକ୍ ହେଇଯିବ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।